ହ୍ୟାଲୋ।
ହଁ।
ଧନ୍ୟବାଦ ରମାକାନ୍ତ ଭାଇ। ମୁଇଁ କାହିଁ କେତେ ଦୂର ଆଇଛେ ଜାଣିଥିବ, କେସିଙ୍ଗା ବ୍ରାହ୍ମଣୀରୁ।
30 କିଲୋମିଟର।
ଆଉ
କେତେ ଦୂର
ଆପଣଙ୍କର ପ୍ରୋଗ୍ରାମ ଖରିଆର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଆଇଦର କଳାହାଣ୍ଡି ଯେନ୍ ବି ପ୍ରୋଗ୍ରାମ ହେଲେ ପହଞ୍ଚିଛି ଫୋନ୍ ପାଇଲା ପରେ। ଆଉ ମୁଇଁ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାର ଅଛି, ଯେନ୍ଟାକି ନାରୀ ଶିକ୍ଷା ହିସାବରେ, ଆଉ ନାରୀ ଶିକ୍ଷା ହିସାବରେ କିଛି କହିବେ। ମୋର ପ୍ରଶ୍ନ ହେଉଛି, ଗୋଟେ ଛୁଆକେ ମା ବାପା କେତେ କଷ୍ଟରେ ଜନ୍ମ କରସନ୍, 10 ମାସ 10 ଦିନ ବୋହିକରି, ଆଉ ସେ ଛୁଆକେ ମାର ବହୁତ କଷ୍ଟ ହେସି, ଯେନ୍ଟାକି ଛୁଆ ଜନ୍ମ କଲେ ମାକେ ବହୁତ କଷ୍ଟ ହେସି। ଆର୍ ସେ କଷ୍ଟଟା ବାପାକେ କାଁ ହେଲେ ଆଜି କଷ୍ଟ ନାଇଁ ଲାଗେ, ଖାଲି ସିଙ୍ଗିଲ ମାକେ ବେଶୀ କଷ୍ଟ ହେସି। ତ ବାପା କାଁ କଷ୍ଟ ନାଇଁ ହୁଏ, ସେନର ଆନ୍ସରଟା ଦେବେ। ଧନ୍ୟବାଦ କମାକାନ୍ତ।
ଧନ୍ୟବାଦ।
ଟିକେ ପାଇକୁର ତ।
ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ କେ ଆସିକରି ବହୁତ ଖୁସି ଲାଗ୍ସି।
ହଁ।
ଇନେ ଯେତେ ଜନସଂଖ୍ୟା ହେଲେ ବି ଆରାମ ସେ ଚୁପଚାପ ଶାନ୍ତି ଶୃଙ୍ଖଳାରେ ଲୋକ ଦେଖସନ୍ ଦଣ୍ଡ ନୃତ୍ୟ, ସେଟା ବହୁତ ଗର୍ବ।
ବଲାଙ୍ଗୀର ନିସି।
ଆମର ନୂଆପଡ଼ା ହେରେ ଗାର୍ସା।
ତ ଆମର କେସିଙ୍ଗା
क्या ସିଙ୍ଗିଆ?
କେସିଙ୍ଗା ବ୍ଲକ ବ୍ରାହ୍ମଣୀ ଗ୍ରାମର ପ୍ରେମଲାଲ ଦାଦା। ହଁ, ସବୁବେଳେ ପ୍ରେମ ପ୍ରେମ।
ଖାଲି ପ୍ରେମ।
ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ଆଉ ନାରୀ ଶିକ୍ଷା ଉପରେ ଗୋଟେ କଥା ପଚାରିଛନ୍।
କଲିଆ ଅଛି ଯେ ପ୍ରେମ କଲିଆ ଅଛି ଯେ ଲାଲ କେନ୍ତା ସେ କରୁଛ?
ତାଙ୍କର ନାଁ ଲାଲ, ପ୍ରେମ ଲାଲ।
ମୁଇଁ ଧୋତି କେ ଦେଖୁଛି ଆର।
ତ ମା ଯେତେବେଳେ ଗର୍ଭବତୀ ହେସନ୍, ଛୁଆକୁ ପ୍ରସବ କରସନ୍, କେବଳ ମାକୁ ଏକା ଛୁଆ ଜନ୍ମ କଲା ଯନ୍ତ୍ରଣା ହେସି, ବାପାକୁ କାଁ ହେଲା ଯେ ନାଇଁ ହୁଏ?
ହଁ। ହଁ। ହଁ।
ଏ ବାବା କା ପେଟ ଧରିছে ଯେ ହେବା କେ ହେ ରେ ବେଡ଼ି। ଏଇ ତ ମଦ ସୁର ପିଲା ହସ୍ପିଟାଲ ନେ ଭର୍ତ୍ତି କରିଦେଲା, ଦୁଇଟା କେନ୍ ଫୁଲକେ ଯୋଡ଼େ ବାବୁ ହେବା ନା ବଲା ଘଟରେ ଘଟରେ ଦେଲା।
ଆର୍ ତାଙ୍କର ବହୁତ ସୁନ୍ଦର ଗୁଟେ ସ୍ୱର ତିକ ହବ ବୋଇଲେ ସେଟା ହଉଛି କାଲି ଯାଇ।
ଏ ବୁଆ କାଲିର ଯାଇ।
ବୁଝେଇ ଦେମା।
ହଁ।
କାଏଁ ହେଲା ଯେ ବାପାକୁ ମା ଛୁଆ ଜନ୍ମ କଲା ସମୟରେ ବାପାକୁ ଯନ୍ତ୍ରଣା ନେଇ ହୁଏ।
ହୟ।
ଆଉ ପ୍ରକୃତ କେନ୍ ବାପାକେ ଯନ୍ତ୍ରଣା ହେଇଥିଲା ଜାଣିଛ?
କେନ୍ ବାପା?
ଛୁଆ ଜନ୍ମ ହେଲେ ବାପାକୁ ମଧ୍ୟ କଷ୍ଟ ହେସି।
ହଁ।
କେନ୍ତା ଭାବରେ? ଆଜି ନାରୀ ଶିକ୍ଷା ଉପରେ ବୁଝେଇ।
କେନ୍ତା ଭାବରେ? ହଁ।
ଆମ ଘରକେ ୟା 13ଟା ପିଲା ଟୁକିଲ ହେଲା, ମୁଇଁ ତ କେବେ କଷ୍ଟ ନେଇ ପାଇବା।
ତୁମେ କେ ମନୁଷ୍ୟ ପାଇବ? ଶୁଣ, କହିଦଉଛି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଆ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଆଦିମାତା ଗର୍ଭ ତିନି ଶିଶୁ ଜନମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ନାମ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ଶୁଣୁଛ ତ? ନନିଲ ତ ଦିନେକର ଘଟଣା କାଣା ହେଲା? ସମସ୍ତେ ଜାଣିଛନ୍ ଯେ ଭଗବାନ ବିଷ୍ଣୁ, ମହେଶ୍ୱର ଏବଂ ବ୍ରହ୍ମା ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଇଛି।
ହଁ।
ତ ବିଷ୍ଣୁ ହେଲେ ସୃଷ୍ଟିକର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ସଂହାରକର୍ତ୍ତା।
ହୟ ଗୋ।
ତ ବିଷ୍ଣୁଙ୍କର ଘରୁ ହେଲେ ମା ଲକ୍ଷ୍ମୀ, ମହେଶ୍ୱରଙ୍କର ଘରୁ ହେଲେ ମା ପାର୍ବତୀ।
କଷ୍ଟ ନାଇଁ ହେବାର ବୋଲିକି ତିନି ଭଉଣୀ ଏଇଟା କଥା ହଉଛନ୍।
ଓ, ସେ ତିନି ବହିନ କଥା ହଉଛନ୍।
ହଁ, ଆଉ ଚାଲ ଆମେ ବେଦପତି ବ୍ରହ୍ମା ସୃଷ୍ଟିକର୍ତ୍ତାଙ୍କର ପାଶକେ ଯିମା ବୋଇଲେ।
ହଇ ଗୋ। ହଁ ହଁ।
ଆଗ ସେହି ସମୟରେ ତିନି ଦେବୀଟି ଜାଣ ବ୍ରହ୍ମଲୋକକୁ ସେହି କରିଲେ ଗମନ। ସେହି ସମୟରେ ତିନି ଭଉଣୀ ଜାଣ ବ୍ରହ୍ମଲୋକକୁ ସେହି କରିଲେ ଗମନ। ଦେଖି ବ୍ରହ୍ମଦେବ ପଚାରୁଥିଲେ ବାଣୀ, କୁହ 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 ମାତା କହ ବଖାଣି। ଏତୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆ ଶୁଣ ସୁଜନ, ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ନନିଲ, ତ ସେଇ ସମୟରେ ମା ସାବିତ୍ରୀ, ପାର୍ବତୀ ଏବଂ ଲକ୍ଷ୍ମୀ ଯାଇଛନ୍
ବୋଲ।
ହଁ ହଁ, ଗଲେ।
ବ୍ରହ୍ମାଙ୍କର ପାଶକେ। ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମେ ତ ସୃଷ୍ଟିକର୍ତ୍ତା, ସବୁ ଜାତିକୁ ତୁମେ ଜନ୍ମ କରିଛ ପ୍ରଭୁ।
ବ୍ରହ୍ମଦେବ।
ହଁ ହଁ।
ହେଲେ ମା ଗର୍ଭବତୀ ହେଲା ସମୟରେ କେବଳ ମାଙ୍କୁ କାହିଁକି ଯନ୍ତ୍ରଣା ହେସି, ବାପା ମାନଙ୍କୁ କାହିଁ ହେଲା ଯେ ଯନ୍ତ୍ରଣା ନାଇଁ ହୁଏ ବୋଇଲେ।
ହୁଏ।
ବ୍ରହ୍ମା ତିନି ଭଉଣୀଙ୍କର କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ ଯେ ଗୋଟେ ଅଡୁଆ କଥାଟି ତୁମେ ପଚରାଲ ମା।
ହେଇଗଲେ।
ହଁ ହଁ।
ତ ସେଇ ସମୟରେ ଲକ୍ଷ୍ମୀ ଏବଂ ପାର୍ବତୀ ଏବଂ ମା ସାବିତ୍ରୀ କହିଲେ ଯେ ଆମକୁ ଯେତେ କଷ୍ଟ ଗର୍ଭଧାରଣ ସମୟରେ ହେସି, ପୁଅମାନଙ୍କୁ ବି ସେତେ କଷ୍ଟ ହେବାର କଥା।
ହଇ ଗୋ। ହଁ ହଁ।
ଆମେ ତ 10 ମାସ ଗର୍ଭ ଧରିଛୁ, ଇ ଗର୍ଭ ଯେନ୍ ଯନ୍ତ୍ରଣା ଭୋଗୁଛୁ ସେ ଗର୍ଭ ଯନ୍ତ୍ରଣା ପୁଅମାନକେ ହେବାର କଥା ବୋଇଲେ। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ବର ମାଗଲ ବୋଇଲେ।
ହଁ ହଁ।
ନାଇଁ ନାଇଁ, ତମକୁ ଏଇ ବର ଆମକୁ ପ୍ରଦାନ କରବାକେ ପଡ଼ବା।
ଏ ନନି, କେନ୍ତା କରିବି ବର ଆମକେ ଦେବ ନା ତମେ ତୁଇ ଏକା ଦେବୁ।
ତ ଠିକ ଅଛି ବୋଇଲେ ବ୍ରହ୍ମା, ଆଉ ଆଶୀର୍ବାଦ କଲେ, ଠିକ ଅଛି, ମା ମାନେ ଗର୍ଭବତୀ ହେବେ ଆଉ ବାପା ମାନେ ସେ ଯନ୍ତ୍ରଣା ଭୋଗ କରିବେ। ତ ଇଟା ପରୀକ୍ଷା କରିବା ପାଇଁ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ବାହାରିଛନ୍ ଯେ କାହା ଘରେ କିଏ ଗର୍ଭବତୀ ହେଇଛନ୍, ଅତି ଶୀଘ୍ର ଜଣା ପଡ଼ବା ଯେ ବାପା ଯନ୍ତ୍ରଣା ଭୋଗ କରୁଛନ୍ କି ନାଇଁ
ହଇ ଗୋ। ହଁ। ହଇ ଗୋ। ହଁ।
ସେ କି ଟ୍ରାଏଲ ମାରବ, ଏ ଯୋ ଟ୍ରାଏଲ ମାରବ, ଚલો।
ବୋଲିକି। ଆଗ ସେହି ସମୟରେ ଲକ୍ଷ୍ମୀ ପାର୍ବତୀ ଜାଣ ବୃହସ୍ପତି ଘରେ କଲେ ସେ ଆଗମନ। ସେହି ସମୟରେ ଲକ୍ଷ୍ମୀ ପାର୍ବତୀ ଜାଣ ବୃହସ୍ପତି ଘରେ ସେ କଲେ ଆଗମନ। ବୃହସ୍ପତି ଆଗୋ ବୃହସ୍ପତି ପତ୍ନୀ ଦେଖ ଗର୍ଭ ସେ ଥିଲା, ଏଥୁ ଅନ୍ତେ ଯାହା ହେଲା ହେ ସାଧୁ ବଲା। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଆହା ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ତ ବୃହସ୍ପତି ଦେବତାଙ୍କର ଗୁରୁ ହଉଛନ୍ ବୃହସ୍ପତି। ତ ବୃହସ୍ପତି ତାଙ୍କର ଭାରିଜା ସେ ସମୟରେ ଗର୍ଭବତୀ ଥିଲେ।
ଥିଲେ ଗୋ।
ତ ମା ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ପରୀକ୍ଷା କରିବା ପାଇଁ ବୃହସ୍ପତି ଘରକେ ପହଞ୍ଚି ଯାଇଛନ୍।
ହଁ ହଁ।
ତ ଅତି ଶୀଘ୍ର ବୃହସ୍ପତିଙ୍କର ତାଙ୍କର ପତ୍ନୀ ଗର୍ଭବାସ କରିବେ।
ହଇ ଗୋ।
ଯଦି ଇ ଗର୍ଭବାସ କଲା ସମୟରେ ତ ଆମେ ଜାଣିପାରମା ଯେ ବାପାକୁ ପ୍ରକୃତି କଷ୍ଟ ହେସି କି ନାଇଁ ହୁଏ ବୋଇଲେ।
ହଉଛେ କି ନି?
ହଁ।
ତ ଇଆଡ଼େ ବୃହସ୍ପତି ଭଗବାନଙ୍କୁ ଜପ ତପରେ ଲାଗିଛନ୍, ଇଆଡ଼େ ବୃହସ୍ପତିଙ୍କର ତାଙ୍କର ପତ୍ନୀ ଗର୍ଭବାସ କରୁଛନ୍।
ଲାଗିଛନ୍। କରିଛନ୍।
ତ ଇଆଡ଼େ ମାଙ୍କୁ ବି ଯନ୍ତ୍ରଣା ନାଇଁ ହେବାର କି ବାପାଙ୍କୁ ବି ଯନ୍ତ୍ରଣା ନାଇଁ ହେବାର।
ହଁ, ନେ ହେବାର ତାଲ ନେ ହେବାର।
ତ ମା ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ଚିନ୍ତାରେ ପଡ଼ିଗଲେ।
ହଁ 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 ହଁ
ତ ବ୍ରହ୍ମା ଆମକୁ ଯେନ୍ ବର ଦେଲେ ସେଟା ଆମକୁ ଠକି କରି ବର ଦେଲେ କେଁ?
ହଁ, ଭଗବାନ ଠକି ଟୁଆ ବାଲ ଦେଇଥିବେ କା ବୋଲଛୁ।
ହଁ ହଁ।
ବ୍ରହ୍ମା କହିଲେ ଯେ ଯେନ୍ ଗର୍ଭବତୀ ମା ମାନେ ଯନ୍ତ୍ରଣା ଭୋଗବାର କଥା ସେଟା ବାପା ମାନେ ଭୋଗବେ। ଆମେ ଦେଖୁଛୁ ଯେ ବୃହସ୍ପତି ସେମାନେ ଯନ୍ତ୍ରଣା ନେଇ ଭୋଗବାର।
ଭୋଗବ ବୋଲଥିଲେ। କି ତାର ମା ବି ନେଇ।
ମା ବି ନେଇ ଭୋଗ କରବାର। ଇଟା ବ୍ରହ୍ମା ଆମକୁ ଠକି ଦେଲେ ବୋଇଲେ ଆଉ ମନ ଦୁଃଖ କରି କରି ସେମାନେ ପୁଣି ଥରେ ବ୍ରହ୍ମ ଲୋକକେ ଯାଉଛନ୍। ଆଗୋ ସେହି ସମୟରେ ଏକ, ସେହି ସମୟରେ ଚନ୍ଦ୍ର ଦେବଟି ଜାଣ ଯନ୍ତ୍ରଣା ଭୋଗ କରିଲେ ଶୁଣ ସୁଜନ। ସେହି ସମୟରେ ଚନ୍ଦ୍ର ଦେବଟି ଜାଣ ଯନ୍ତ୍ରଣା ଭୋଗ କରିଲେ ଶୁଣ ସୁଜନ। ଦେଖି ସାବିତ୍ରୀ ଆଶ୍ଚର୍ଯ୍ୟ ହୋଇଣ ଗଲେ, ଆ ହୋଇଣ ଗଲେ। ରୋଗରେ ପୀଡ଼ିତ ଚନ୍ଦ୍ର ସେ ବୋଲିଥିଲେ, ରୋଗରେ ପୀଡ଼ିତ ଚନ୍ଦ୍ର ସେ ବୋଲିଥିଲେ। ଯେତେବେଲେ ବ୍ରହ୍ମଲୋକନୁ ସାବିତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ ଫେରୁଛନ୍, ବାଟେ ସେଇ ଚନ୍ଦ୍ର, ଚନ୍ଦ୍ର ବୋଇଲେ ଶଶୀ, ଯନ୍ତ୍ରଣା ଭୋଗ କରୁଛନ୍।
ହଁ, ହଁ। ହଇ ଗୋ। ହଁ, ହଁ।
ତ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ ପାର୍ବତୀ, ଲକ୍ଷ୍ମୀ ଏବଂ ସାବିତ୍ରୀ।
ହଁ।
ଇ ଚନ୍ଦ୍ର ଗର୍ଭବତୀ ହେଇଛନ୍ ଅନ୍ୟ ଜଣ, ଯନ୍ତ୍ରଣା ଭୋଗୁଛନ୍ ଅନ୍ୟ ଜଣ, ତାଙ୍କର ସ୍ୱାମୀ ହଉଛନ୍ ଅନ୍ୟ ଜଣ।
ହଁ।
ନାଇଁ, ନାଇଁ, ଏଇଟା ଭୁଲ କଥା ହେଇଥିବା, ତାଙ୍କୁ ରୋଗ ବ୍ୟାଧି ହେଇଥିବା, ତେଣୁ ପାଇଁ ସେ ଚନ୍ଦ୍ର କଷ୍ଟ ପାଉଛନ୍ ବୋଇଲେ ଆର୍ ବ୍ରହ୍ମାଙ୍କୁ ଗଲେ।
ହଁ, ହଁ।
ବ୍ରହ୍ମାଙ୍କୁ ଗଲେ ଆଉ କହିଲେ ଯେ ହେ ପ୍ରଭୁ, ତମେ ଯେନ୍ ବର ଦେଇଛ ଆମକୁ, ସେ ବର ତ ନିଷ୍ଫଳ ହେଲା। ତମେ କହିଥିଲ ଯେ ମା ଗର୍ଭବତୀ ହେଲେ ବାପାଙ୍କୁ କଷ୍ଟ ଭୋଗବାକେ ପଡବା।
ହଏ ଗୋ।
କିନ୍ତୁ ଆମେ ପରୀକ୍ଷା କରିବା ପାଇଁ ଯାଇଥିଲୁ ବୃହସ୍ପତି ଘରକେ, ବୃହସ୍ପତି କଷ୍ଟ ଭୋଗ ନାଇଁ କରୁଥି, କି ତାଙ୍କର ସ୍ତ୍ରୀ ମଧ୍ୟ କଷ୍ଟ ଭୋଗ ନାଇଁ କରୁଥିଲେ।
ହଁ। ହଏ ଗୋ।
ଆମେ ଆସିଲା ବେଳେ ଦେଖିଲୁ ଯେ ସେଇ ଚନ୍ଦ୍ର କଷ୍ଟ ଭୋଗ କରୁଥିଲେ।
ତିସରା ଲୋକ କେନ୍ତା ହଉଛେ ଭଗବାନ?
ହଁ।
ତ ବ୍ରହ୍ମା ହସି ହସି କହିଦେଲେ, ତମେ ଯେନ୍ ବର ମାଗିଛ ମା ମାନେ, ସେଟା ଠିକ, ମୁଇଁ ଠିକ ହିସାବରେ ବର ଦେଇଛେ।
କାଣା?
ଯେନ୍ ଚନ୍ଦ୍ରଟା ଭୋଗ କରୁଛନ୍ କଷ୍ଟ, ଦିନେ ଚନ୍ଦ୍ର ବୃହସ୍ପତି ଘରକେ ପାଠ ପଢି ଯାଇଥିଲେ।
ହଁ, ହଁ।
ଆଉ ବୃହସ୍ପତି ହଉଛନ୍ ଚନ୍ଦ୍ରଙ୍କର ଗୁରୁ।
ହଏ ଗୋ।
ତ ସେଇ ପାଠ ସାଠ ପଢି ସାରିଲା ପରେ ଚନ୍ଦ୍ର କାଣା କଲେ, ତାଙ୍କର ଗୁରୁମାକୁ ହରଣ କରିଥିଲେ।
ହଁ। କରିଥିଲେ।
ତ ତାଙ୍କର ବ୍ରହ୍ମରୁ ଯେନ୍ ପୁଅଟା ତାଙ୍କର ଗୁରୁମା ଗର୍ଭରେ ଧରିଛନ୍, ତାଙ୍କର ବାପା କିଏ ହେବେ?
ହଁ, ହଁ।
ଚନ୍ଦ୍ର ହେବେ।
ହଁ।
ତେଣୁ କରି କରି ଚନ୍ଦ୍ର କଷ୍ଟ ଭୋଗ କରୁଛନ୍। ମା ମାନେ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ। ଠିକ ଅଛି, ଠିକ ଅଛି ପ୍ରଭୁ, ଆମକୁ ହେ ବର ଦରକାର ନାଇନ, ଆମକୁ ହେ ବର ତମେ ନେଇଯାଅ ପୁଣି ଥରେ।
ହଏ ଗୋ।
ତୋର ବର ତୁଇ ନେ।
ଯଦି ଅନ୍ୟ ପୁରୁଷ ସଙ୍ଗେ ଯଦି ସ୍ତ୍ରୀ ରମଣ କରବା, ଆଉ ସିଏ ଯଦି ଗର୍ଭବତୀ ହେବା, ଅନ୍ୟ ପୁରୁଷ ଯଦି କଷ୍ଟ ପାଇବା ବେଲେ ତ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ ଜାଣିଯିବେ।
ହଁ, ହଁ। ହଏ। ହଁ।
ଇ ବର ଆମକୁ ଦରକାର ନାଇଁ ନ ପ୍ରଭୁ, ଇ ବରକେ ତମେ ଫେରେ ନେଇଯାଅ।
ହଏ।
ଇଟା ସତ୍ୟ ଯୁଗରେ ଯଦି ଇ ଘଟଣା ଘଟୁଛି ବେଲେ କଲି ଯୁଗରେ ମା ମାନେ କୁଟା ହଣା ହେଇକରି ମରିଯିବେ।
ହେଟା ଆର୍ ବିପଦ।
ତେଣୁ କରି କରି ଇ ବର ନେଇ ଦିଅ ପ୍ରଭୁ, ଇ ବରକେ ତୁମେ ନେଇଯାଅ। ଯଦି ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ରମଣ କରବା ଆଉ ଅନ୍ୟ ପୁରୁଷ ଯଦି ଗର୍ଭ ହେଲା ସମୟରେ କଷ୍ଟ ପାଇବା ବେଲେ ସମସ୍ତେ ଜାଣିଯିବେ କି ନି?
ହଁ, ହଁ।
ତେଣୁ କରି କରି ବ୍ରହ୍ମା ପୁଣି ଥରେ ତାଙ୍କର ବରକେ ଫିରେ ନେଲେ। ନେଲେ ସର୍ବପ୍ରଥମେ ମା ଗର୍ଭବତୀ ହେଲେ ବ୍ରହ୍ମାଙ୍କର ଆଶୀର୍ବାଦ କର୍ମରୁ ବାପାଙ୍କୁ କଷ୍ଟ ହଉଥିଲା।
ହଁ।
ଯଦି ସେ ବାପା ଯଦି ଅନ୍ୟ ଜଣ ହେଇଥିବେ ବେଲେ ନାରୀ ଜାତିଙ୍କର ମହତ୍ଵ ନି ରହେ ବୋଲିକରି।
ନାଇଁ ରହେ।
ପହଲା ବାବୁ ହେଲା ଯେ ମୋକେ ବି ଭାରି କଷ୍ଟ ହେଲା ଗୋ ଆମ ଘରେ।
ତମର କଲିଯୁଗରେ ବି କଷ୍ଟ ହଉଛି। ତେଣୁ କରି କରି ବ୍ରହ୍ମା ତାଙ୍କର ବରକୁ ନେଇଗଲେ।
ହଁ, ହଁ।
ଆଉ ସେଇ ସମୟରୁ କେବଳ ମା ମାନଙ୍କୁ ହିଁ ଗର୍ଭ ଧାରଣ କରବାକେ ପଡ଼ସି, ଆଉ କଷ୍ଟ ମଧ୍ୟ ସେମାନେ ଭୋଗ କରବାକେ ନନିଲ, ଏହିପରି ଜାଣ ଏ ପୁରାଣ ବିଧାନ।
ହଏ ଗୋ। ହଁ, ହଁ।
ହଁ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ହେ ସଭାଜନ, ଭୁଲ ଥିଲେ କ୍ଷମା କର ହେ ସଭାଜନ।
ବେନି ପାଦ ପଦ୍ମ ତିନି। ଏଟା ଜମା କରି ଦେଇଥା ଗୋଟେ ଗୋଟେ କରି। କହ ମା। ଆର୍ ମତ ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ, ପାପକେ ଦେବୁ ଧୋଇ, ମୋର ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ମାଗୋ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମାଗୋ, ପାମି ବଲି ତୋର ଦୟା ମା। ସମଲେ ମାଗୋ, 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 ମୋର ମାଗୋ, ହୋଇଥିବ ସାହା। ସମଲେ ମାଗୋ, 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 ମୋର ମାଗୋ, ହୋଇଥିବ ସାହା। ଆମର ଭାଇ ଜିତିଆ କରୁଥିବାର ଭଉଣୀମାନେ କଳାରେ ସମ୍ମାନ ରକ୍ଷା କରି ମାଳା ସହିତ କିଛି ଟଙ୍କା ଅର୍ପଣ କରିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ସେଇ ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବଡ଼ ଆନନ୍ଦ କଆର। ଯେଉଁ ଦର୍ଶକ ବନ୍ଧୁମାନେ ସମସ୍ତଙ୍କର କଳାରେ ଖୁସି ହେଇକରି 50 50 ଟଙ୍କା ପ୍ରଦାନ କରିଛନ୍, ସେଇ ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଯେ କରେ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ। ତମେ କହିଲ ଯେ ମାକେ ଡାକ, ମାକେ ମୁଇଁ ଡାକି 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 ଥକି ଗଲି।
ହଁ।
ମା ତ ମୋ ଡାକି ନେଇ ଶୁଣିଲେ।
ନାଇଁ ଶୁନଲେ ଗୋ।
ମା ସିନା ନେଇ ଶୁଣିଲି।
ହଁ।
ମା ସଙ୍ଗେ କିଏ ରହୁଛନ୍ ଜାଣିଛ ବନି?
ଏ ମା ସଙ୍ଗେ ଆର୍ କିଏ ଥିବେ ଗୋ?
କିଏ ରହବା? ମା ସଙ୍ଗେ ମାର ଭେଣ୍ଟି ବେଗ ରହସି।
ମା ସଙ୍ଗେ ବାପା ରହସନ୍।
ହଁ ହଁ।
ଯଦି ମା କେ ଜଣେ କେ ଡାକଲେ ବାପାର ମନ ଦୁଃଖ ହେସି। ମା ସିନା ନେଇ ଶୁଣିଲେ, ବାପାକେ ଖାଇ ଡାକି ଦେଖ।
ଡାକ ଗୋ।
ସେଇ ବାପାକେ ଘାଇ ଡାକି ଦେଖ।
ଶୁଣବେ?
ଶୁନବେ ଗୋ।
ଇ ବରଦେଉଲର ପଥର ପଡ଼ି କାଲିଆ ହୋ, ବରଦେଉଲର ପଥର ପଡ଼ି ହି ମୋର ଜୀବନ ଯାଏ ତାମର ଚାଲି ରେ କାଲିଆ। ସେଠାନେ ମୋର ହି ଜୀବନ ଯାଏ ତା ଚାଲି ହି ମୋର କାଲିଆ। ସେଠାନେ ମୋର ହି ଜୀବନ ଯାଏ ତା ଚାଲି। ବରଦେଉଲ ପଥର ପଡ଼ି, ବରଦେଉଲ ପଥର ପଡ଼ି ମୁଡ଼େ ଯାଏ ତମର ବାଜିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି ଏ ମୋର କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି। 22 ପାହାଚ ଚଗଲା ବେଳେ ଦିନୁ ଭାବିଥିଲି ମୁଇଁ ତ ଘିଚବି ବୋଲି ତୋ ରଥ। ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ଆର୍ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚବି ବୋଲି ତୋ ରଥ।
ଆଚ୍ଛା।
ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ, ଜୀବନ ଯାଏ ତମର ଚାଲି ରେ କାଲିଆ। ସେଠାନେ ମୋର, ସେଠାନେ ମୋର ଜୀବନ ଯାଏ ଚାଲି କାଲିଆ। ସେଠାନେ ମୋର ଜୀବନ ଯାଏ ଚାଲି। ଇଏ ଢୋଲିଆ ପିଲା।
ଓ କଲିମା।
ମାକେ ଡାକଲୁ ମା ନାଇଁ ଶୁନଲେ କି ବାପାକୁ ଡାକଲୁ ବାପା ନାଇଁ ଶୁନଲେ। ଯେତେବେଲେ ଆସ୍ନୁ ଯେ ଆମର ଗ୍ରାମବାସୀକୁ ଏତେ ଧନ୍ୟବାଦ ଦିଆଯିବା, ଏତେ ଧନ୍ୟବାଦ ଦିଆଯିବା ଆମର ଦାଦାମାନଙ୍କୁ।
ଓହୋ।
ଆମେ ଆସିଲା ପରେ ଗୋଟେ ଗାଡ଼ି ମ୍ୟାଟ୍ ମଗାଲେ।
ଦୁଇ ଗାଡ଼ି।
ଦୁଇ ଗାଡ଼ି। ମୁଇଁ ତ ଆଜି ଲାଇଟ୍ ନାଇଁ ଥାଇ, ମୁଇଁ ନାଇଁ ଶୁଇ, 6 ବଜେ ଶୋଇଲି।
ଏ ମା, ମୁଇଁ ତ ପେନ୍ ମାରଲା ବୋଲି ଶୁଏନି।
ଖରାତି ବୟୋଜ୍ୟେଷ୍ଠ ଦାଦା ମାନେ ମ୍ୟାଟ୍ ପାଟିଥିଲେ। ମାନେ 5 ବାଜବାକେ ହେଲା ପରେ ଯେନ୍ତା ବର୍ଷା ହେଇଗଲା ଯେ ମୋର ମନଟା କଞ୍ଚା ହେଇଗଲା।
ଏ ମା, ପେନ୍ ମାରଲେ କାହାର ମନ କଞ୍ଚା ନେଇ, ଭୁଇ ଯେ କଞ୍ଚା ହେଇଗଲା।
ସେମାନେ କେତେ ମେହନତ କରି ମାଟି ପାଟିଥିଲେ, ସେ ମାଟିକେ ପାଣି ବୋହି ନେଇଗଲା।
ବୋହି ନେଇଗଲା।
ଇହାଦେ ଗୁଦୁମ ଗୁଦୁମ କରୁଛେ।
ଏ ମା, ଏଇଟା ତୋର ନନି ଲାଗି ଗୁଦୁମ କରିଦେନି, ବେଲେ କେତେ ଖାଲି ନନି।
ନାଚୁଥିବା ନାଇଁ କି? ସେ ଆମର ଗ୍ରାମବାସୀ ଏତେ ସୁନ୍ଦର ଭାବରେ ଆୟୋଜନ କରିଥିଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଆରେ ଯେନ୍ ଆଜ୍ଞା ମାନେ ଖରା ଦେଇ କାମ କରୁଛନ୍, ସେମାନେ ତ ଆର୍ ବହୁତ ବହୁତ ଧନ୍ୟବାଦ।
ନନିଲ।
ହଁ।
ତ ଇନେ ଭଗବାନକେ ଏନ୍ତା ଭାବରେ ଡାକଲେ ନେଇ ଶୁନନ୍।
କାଇଁ ହେଲା ଯେ ନାଇଁ ଶୁନ?
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଁ, ହଁ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା ବନେ।
ହଁ, ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ଆସୁଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ। ହଁ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ସେଇ ନାମକୁ ଆମେ ଆଜି ଗାନ କର୍ମା କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ରକେ। ତ ସର୍ବପ୍ରଥମେ ଧରା ପୃଷ୍ଠରେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ଗାନ କରିଥିଲେ?
କିଏ ଗୋ?
ଆମର ଗାଁର